ଶେଷରେ ସବୁ କଳ୍ପନାଜଳ୍ପନାର ଅନ୍ତ ଘଟେଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ.ପାଣ୍ଡିଆନ ଚାକିରୀରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗକୁ ଗତ 20 ତାରିଖରେ କରିଥିବା ଆବେଦନ ଉପରେ ମୋହର ବାଜିବା ସହ ଓଡ଼ିଶା ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ଏଭଳି କିଛି ଖବର ସୋମବାର ସନ୍ଧ୍ୟାରେ ପ୍ରଚାରିତ ହୋଇଯିବା ପରେ ରାଜ୍ୟ ରାଜନୀତିରେ ହଠାତ୍ ଭୂକମ୍ପ ସୃଷ୍ଟି ହୋଇଥିଲା। ବେଶ୍ କିଛି ମାସ ହେବ ବିରୋଧୀଙ୍କ ନିଶାନାରେ ଥିବା ପାଣ୍ଡିଆନଙ୍କୁ ଚାକିରି ଛାଡ଼ି ପ୍ରତ୍ୟକ୍ଷ ରାଜନୀତିକୁ ଆସିବାକୁ ଯେଉଁ ଆହ୍ୱାନ ଦିଆଯାଉଥିଲା, ତାହାକୁ ସେ ଗ୍ରହଣ କରି ଏବେ ନିଜକୁ ଜଣେ ପୋଖତ ରାଜନେତାର ପ୍ରମାଣ ଦେବାକୁ ଯାଉଛନ୍ତି। ତେବେ ଭି.କେ.ପାଣ୍ଡିଆନ ଚାକିରିରୁ ଅବସର ନେବା ପରେ ମନରେ ପ୍ରଶ୍ନ ଉଠୁଛି, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଏହା ନିଶ୍ଚିତ ଯେ ବିଜେଡି ରାଜନୀତିରେ ସାମିଲ ହୋଇ ସେ ଆଗାମୀ ସାଧାରଣ ନିର୍ବାଚନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏଠାରେ ସୂଚନାଯୋଗ୍ୟ, ଗତ କିଛି ବର୍ଷ ହେବ 5ଟି ସଚିବ ନାଁରେ ଘୋଷିତ ପାଣ୍ଡିଆନ ଏକ ପ୍ରକାରର ବିଜେଡି ରାଜନୀତିକୁ ପ୍ରତ୍ୟକ୍ଷ ଭାବରେ ନିୟନ୍ତ୍ରଣ କରୁଥିଲେ। ସବୁଠାରୁ ଅଧିକ ଚର୍ଚ୍ଚାକୁ ଆସିଥିଲେ ଯେତେବେଳେ ଗତ 4 ମାସ ତଳେ ରାଜ୍ୟ ସାରା ବୁଲି ବୁଲି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଭିନ୍ନ ସାଧାରଣ ସଭାରେ ସରକାରୀ ପ୍ରକଳ୍ପର ସମୀକ୍ଷା ଓ ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା। ସେତେବେଳେ ଏହାକୁ ନେଇ ବିରୋଧୀ ଖୁବ୍ ତୁମ୍ଭି ତୋଫାନ କରିଥିଲେ। ହେଲେ ବିରୋଧୀଙ୍କ ଯୋଜନା ଫଳପ୍ରଦ ହେବା ଆଗରୁ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଘୋଷଣା ପୁଣି ଥରେ ବିରୋଧୀଙ୍କୁ ଶକ୍ତ ଝଟକା ଲାଗିଛି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କ ନାମରେ ବିରୋଧୀ ଯେଉଁ ଅଭିଯୋଗ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ପାଖରେ କରିଥିଲେ, ତାହାର କାର୍ଯ୍ୟାନୁଷ୍ଠାନ ପୂର୍ବରୁ କାଳେ ସେ ଅବସର ନେଇଗଲେ। ତେବେ 2000 ମସିହାର ଏହି ଆଇଏଏସ୍ ଅଧିକାରୀ ଏବେ ରାଜ୍ୟ ରାଜନୀତିରେ ଏକ ବଡ଼ ଫ୍ୟାକ୍ଟର ହେବାକୁ ଯାଉଥିବା କଥା ସମସ୍ତେ ସ୍ୱୀକାର କରୁଥିବା ବେଳେ ବିରୋଧୀଙ୍କ କ'ଣ ରହିବ ଆଗାମୀ ରଣନୀତି, ତାହା ଦେଖିବା ବାକି ରହିଲା। Bureau report, Jajpur news.